ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ ହେଲା ଗୋଟେ ବହୁତ ବଡ଼ ଟପିକ୍, ଓଡ଼ିଶା ପୋଲିସରେ SI କେମିତି ହେବା। ଓକେ, ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଥିଲା, ମୁଁ ପକାଇ ପାରିନଥିଲି ଲାଷ୍ଟ 3 ବର୍ଷରେ। ଆଜି ଟିକେ ଟାଇମ୍ ମିଳିଛି। ଟାଇମ୍ ମିଳିଛି କ'ଣ, ମୁଁ ଭାବିଲି ସୁଇଟେବୁଲ୍ ଟାଇମ୍ ଏଇଟା ପକାଇବା ପାଇଁ, କାରଣ ଓଡ଼ିଶା SI vacancy ଆଗକୁ ଆସୁଛି। ଏଇ ଭିଡ଼ିଓଟାରେ ଯେଉଁମାନେ 10th pass କରିକି +2 ପଢ଼ୁଛି କିମ୍ବା ଗ୍ରାଜୁଏସନ୍ ପଢ଼ୁଛି, BA, BSc ପଢ଼ୁଛି, ସେମାନେ ଦେଖିପାରନ୍ତି। ଆଉ ଯେଉଁମାନେ କହିଛନ୍ତି, ଏ ଭିଡ଼ିଓ ସମସ୍ତେ ଦେଖିପାରନ୍ତି। ଜାଣିବା ଦରକାର କି ଗୋଟେ SI କେମିତି ହେଉଛି ଓଡ଼ିଶା ପୋଲିସରେ। ଦୁଇ ପ୍ରକାର SI ହେଉଛନ୍ତି, ସେଇଟା ବୁଝେଇଦେବି। ଯେଉଁ ଡାଇରେକ୍ଟ SI ହେଉଛନ୍ତି, ସେଇଟା ଏକ୍ଜାମ୍ ଦେଇକି SI ହୁଅନ୍ତି। ଆଉ ଜଣେ କନଷ୍ଟେବଲର ପ୍ରମୋସନ୍ ହେଇକି SI ହୁଅନ୍ତି। ସେ ପ୍ରମୋସନ୍ କଥା ଏଠି ମୁଁ କହୁନି। ସେ ଡିପାର୍ଟମେଣ୍ଟରେ କନଷ୍ଟେବଲ ପରେ SI, SI ପରେ SI ହୁଏ, କହୁନି। କିନ୍ତୁ ଯେଉଁମାନେ ଡାଇରେକ୍ଟ SI ହେଉଛନ୍ତି, ସେମାନଙ୍କ କଥା କହୁଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ, ଆପଣଙ୍କ ଗ୍ରୁପ୍ରେ, ଆପଣଙ୍କର ଯେଉଁ ଯେଉଁ ଗ୍ରୁପ୍ ଅଛି, ଆପଣଙ୍କର ପରିବାରର କିଏ ହେଉ, ଆପଣଙ୍କର ଫ୍ୟାମିଲିରେ କିଏ ହେଉ କି ଆପଣଙ୍କର ରିଲେଟିଭ୍ସ ହେଉ କି ଆପଣ ସାଙ୍ଗ ହେଉ, ଯିଏ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ଆପଣ ଭିଡ଼ିଓ ସେୟାର କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିପାରିବେ। ଓକେ, ଏବେ କଥା ହେବା, ଭିଡ଼ିଓକୁ ଆସିବା। ଓଡ଼ିଶା ପୋଲିସରେ SI କିଏ ହେଇପାରିବ? ଜଣେ ପୁଅ ହେଇପାରିବ, ଜଣେ ଝିଅ ହେଇପାରିବ, ଜଣେ ଟ୍ରାନ୍ସଜେଣ୍ଡର ବି ହେଇପାରିବ। ଆଗରୁ ଟ୍ରାନ୍ସଜେଣ୍ଡର ହେଉନଥିଲି, ଯେଉଁମାନେ ଆମେ ଓଡ଼ିଆରେ କହୁଛନ୍ତି ହିଜଡ଼ା, ତ ସେଇଟା ଟ୍ରାନ୍ସଜେଣ୍ଡର କହୁଛନ୍ତି ଇଂଲିଶରେ, ତ ସେମାନେ ହେଇପାରିବେ। ଏଇଟା ଏବେ 2021 SIରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା। ଓକେ, ଫାଷ୍ଟ ଯୋଗ୍ୟତା ହେଲା ଆପଣଙ୍କର ଗ୍ରାଜୁଏସନ୍ ହେଇସାରିଥିବ। ଗ୍ରାଜୁଏସନ୍ ଆପଣ BA କରନ୍ତୁ, BSc କରନ୍ତୁ, BCom କରନ୍ତୁ, BTech କରନ୍ତୁ ୟା MBBS କରନ୍ତୁ, ଏସବୁ ଗ୍ରାଜୁଏସନ୍ରେ ଆସୁଛି। ଡିପ୍ଲୋମା ହେବନି, ITI ହେବନି, ଗ୍ରାଜୁଏସନ୍ ନୁହଁ। ଗ୍ରାଜୁଏସନ୍ ନିହାତି ଆପଣଙ୍କର ପାସ୍ କରିଥିବା ଆବଶ୍ୟକ ନିହାତି। ଆପଣଙ୍କର ବୟସ ଯିଏ ଦେବ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ UR ପାଇଁ, ଯିଏ UR କାଟେଗୋରୀରୁ ବିଲଙ୍ଗ କରୁଛି, ଜେନେରାଲ କାଟେଗୋରୀରୁ। ତାପରେ ଅଲ୍ ଓମେନ୍, SEBC, SC, ST ମାନଙ୍କ ପାଇଁ 21ରୁ 30 ବର୍ଷ। ବୁଝିପାରିଲେ? ଯେଉଁ ବର୍ଷ ନୋଟିଫିକେସନ୍ ବାହାରିବ, SI almost ପ୍ରତିବର୍ଷ ବାହାରେ, ପ୍ରତି ଇୟର୍ରେ SI ପରୀକ୍ଷା କରାଯାଏ। ସେ ପରୀକ୍ଷାର ନାଁ ହେଉଛି CPSC, Combined Police Service Examination। ସେଇ କମ୍ବାଇଣ୍ଡ ମିନିଂ ହେଲା ଯୋଡ଼ି ହେଇକି। ସେଇ ପରୀକ୍ଷାରେ ଫାୟାର ଅଫିସର ବି ଆସେ, ଆଡ଼ିସନାଲ୍ ଜେଲର ବି ଆସେ, SI armed ଆସେ, ଯେଉଁମାନେ ବଟାଲିୟନ୍ ସର୍ଭିସ୍, ଯେଉଁମାନେ ପୁଅମାନଙ୍କ ପାଇଁ ଏଲିଜିବୁଲ୍, ଆଉ SI civil ଆସେ। ମ୍ୟାକ୍ସିମମ୍ SI ସିଭିଲ୍ର ଭ୍ୟାକେନ୍ସି ଥାଏ, ତ ଏଇଟା ପ୍ରତିବର୍ଷ ଆସେ। ଓକେ, ତାପରେ ଯୋଗ୍ୟତା କ'ଣ ଅଛି ଆସିଗଲା। ତାପରେ ଯୋଗ୍ୟତା ଆପଣଙ୍କର ହାଇଟ୍, ୱେଟ୍ ଆଉ ଚେଷ୍ଟ। ଓକେ, ତ ହାଇଟ୍ ଗୋଟେ UR category, ୟୁଆର୍ର ପୁଅର 168 centimeter। That mean ଆପଣଙ୍କର ହାଇଟ୍ 5 ଫୁଟ 6.5 ଇଞ୍ଚ। 5 ଫୁଟ 7 ଇଞ୍ଚ ହେଲେ ଆପଣଙ୍କୁ କେହି କାଟିପାରିବେନି। ଆପଣଙ୍କର 170 ଅଲମୋଷ୍ଟ ହାଇଟ୍ ହେଇଯାଉଛି। ଓ UR category, UR SEBC କଥା କହୁଛି। ଆଉ UR SEBC ଗୋଟେ ଝିଅର ହେଉଛି, ଗୋଟେ ଝିଅର, ଗୋଟେ ପୁଅ ଗଲା, ଆଉ ଗୋଟେ ଝିଅ କଥା କହୁଛି। ଝିଅର ହେଉଛି 155 centimeter, that mean 5 foot 1 inch। ଯେଉଁ ଝିଅର 5 ଫୁଟ 1 ଇଞ୍ଚରୁ ଅଧିକା ଅଛି, ସିଏ ଏଲିଜିବୁଲ୍, ସିଏ ପକାଇ ପାରିବ। ଓକେ, ନହେଲେ ମେଜରମେଣ୍ଟରେ କଟିଯିବ। SC ST ଆସିଯିବା। SC STର ପୁଅର ହେଉଛି 163। 163 ମାନେ 5 ଫୁଟ 4 ଇଞ୍ଚ ସମଥିଙ୍ଗ, ସେ 5 ଫୁଟ 4.5 ଇଞ୍ଚ, ସେ ବିଲକୁଲ କଟିବନି। ଓକେ, ସେମିତି ଝିଅର 150 centimeter, 150 centimeter, 4 foot 11 inch, SC ST ଝିଅମାନଙ୍କ ପାଇଁ। ଯଦି ଆପଣ ଏଇ କାଟେଗୋରୀରେ ଆସନ୍ତି, ଆପଣ ପକାଇ ପାରିବେ, ଆରାମସେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ପ୍ରତିବର୍ଷ ଡିସେମ୍ବରରେ ନହେଲେ ଜୁଲାଇରେ ବାହାରେ, କିଛି ଫିକ୍ସ ନାହିଁ। ଆଗରୁ OSSC କରୁଥିଲା, ଏବେ ଓଡ଼ିଶାର OPRB ବି ନିଜର ବୋର୍ଡ଼ ଅଛି, ସିଏ କରୁଛି। ଓକେ, ତ ୟା ପାଇଁ ଆପଣଙ୍କୁ ଅଲମୋଷ୍ଟ ୟାର ଯେଉଁ ସିଲାବସ୍ ଅଛି, ୟା ପରେ ଆପଣ ଫର୍ମ ବାହାରିଲା, ଆପଣ ଆପ୍ଲାଏ କଲେ, ଆପଣଙ୍କର SEBC certificate ହେଉ, ଆପଣଙ୍କ SC certificate ହେଉ, ଆପଣ ଆଗୁଆ ରିଲିଜ୍ କଲେ, ସେ ଅନୁସାରେ ଆପଣ ପକାଇଦେଲେ। ଫର୍ମ ସବମିଟ୍ ହେଲା ପରେ ଆପଣଙ୍କ ପାଖକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ତାପରେ OPRB ଆପଣଙ୍କୁ ମେଲ୍ କରିବ, ନାଇଁ, ଆମର ଏଇ ଦିନ ଆମର ଏକ୍ଜାମ୍ ହେବ। ଏକ୍ଜାମ୍ ସବୁ ଡିଷ୍ଟ୍ରିକ୍ଟରେ ହୁଏ, ନିଜ ଡିଷ୍ଟ୍ରିକ୍ଟରେ ହୁଏ। ମୋଟାମୋଟି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରନ୍ତି, ଆପଣଙ୍କୁ ଚଏସ୍ ମିଳିବ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବେ। ହେଲା, ପକାଇ ସାରିଲା ପରେ, ଦେଲା ପରେ ଆପଣଙ୍କର ଗୋଟେ ଏକ୍ଜାମ୍ ଡେଟ୍ ବାହାରିବ। ତା ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ବାହାରିଲା। ଏକ୍ଜାମ୍ ହେଉଛି ରିଟେନ୍ ଏକ୍ଜାମିନେସନ୍, ସେ ତା ଟୋଟାଲ୍ ହେଉଛି 300 ମାର୍କ। 2018 ପୂର୍ବରୁ, 17 16ରୁ 330 ମାର୍କ ରହୁଥିଲା। ଚାରିଟା ପ୍ରୋସେସ୍ ହେଉଥିଲା, ପ୍ରି ହେଉଥିଲା, ଫିଜିକାଲ୍ ହେଉଥିଲା, ତାପରେ ମେନ୍ସ ହେଉଥିଲା, ତାପରେ ଇଣ୍ଟରଭ୍ୟୁ ହେଉଥିଲା। ଏବେ ସବୁ କଟାକଟି କରିକି ଓନ୍ଲି ଗୋଟେ ଏକ୍ଜାମ୍, ଗୋଟେ ଫିଜିକାଲ୍, ସରିଲା, ଆଉ କିଛି ନାହିଁ। ଏଥିରେ ମେଡ଼ିକାଲ ବି ନାହିଁ। ଓକେ, ତାପରେ ତା ବିଷୟରେ କଥା ହେବା ଆଗକୁ। ଏବେ ଜାଣିନିଅନ୍ତୁ ଆପଣ 300 ମାର୍କର ଏମିତି ଆପଣଙ୍କ 300 ମାର୍କରେ ଗୋଟେ ପେପର୍ ହେବ। ଫାର୍ଷ୍ଟ ପେପରଟା ଓଡ଼ିଆ 50 ମାର୍କର, ଇଂଲିଶ 50 ମାର୍କର। ୟାର ସିଲାବସ୍ର ଗୋଟେ ଅଲଗା ଭିଡ଼ିଓ ଆଣିଦେବି, କାରଣ ଏଇ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ, ବହୁତ ବେକାର ଲାଗିବ। ଓଡ଼ିଆ 50 ମାର୍କର, ଇଂଲିଶ 50 ମାର୍କର। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ପିଲାମାନେ CBSE ବୋର୍ଡ଼ରେ ଥିବେ, ସେମାନଙ୍କୁ ଓଡ଼ିଆ ପାସ୍ କରିବାର ଯେଉଁ ଏମ୍ଇ ଷ୍ଟାଣ୍ଡାର୍ଡ଼ର ଯେଉଁ ଓଡ଼ିଆ ସାର୍ଟିଫିକେଟ୍ ହେଉଛି, ସେଟା ପାସ୍ କରିବା ଅନିବାର୍ଯ୍ୟ, ମାଣ୍ଡେଟରୀ। ସେଟା ନହେଲେ ଆପଣ ଏ ଫର୍ମ ପକାଇ ପାରିବେନି। ଓକେ, ତ ଓଡ଼ିଆ 50 ମାର୍କ ରହୁଛି, ଇଂଲିଶ 50 ମାର୍କ ରହୁଛି, 100 ମାର୍କ ଗଲା ଇଏ ଗୋଟେ ପେପର 1। ପେପର 2ରେ 200 ମାର୍କ ହେବ। 200 ମାର୍କରେ ଏହା ହେବ କି ଆପଣ 40 ମାର୍କରେ ଆସିବ ମ୍ୟାଥମେଟିକ୍ସ, ଆରିଥମେଟିକ୍, ଆଉ 40 ମାର୍କ ଆସିବ ରିଜନିଂ 80, 20 ମାର୍କ ଆସିବ କମ୍ପ୍ୟୁଟର 100, ଆଉ 100 ମାର୍କ ଆସିବ GS। GS ମାନେ Indian polity, Indian geography, Indian history, Indian economics ଆଉ କରେଣ୍ଟ ଆଫେୟାର୍ସ। ଇଏ ହେଲା 200। 200 ପ୍ଲସ୍ 100, 300 ମାର୍କ ଆସିଲା ପରେ ଆପଣ ଏକ୍ଜାମ୍ ଦେଇକି ଆସିଲେ। ଆଗରୁ ନେଉଥିଲା 3 ଗୁଣ, 18 19ରେ ପିଲା ନେଲା ଯେତିକି ପୋଷ୍ଟ ବାହାରିଥିବ। ମନେକର ଏବେ 2021ରେ ବାହାରିଛି 400, ମନେକର 100ଟା ପୋଷ୍ଟ ବାହାରିଛି, 300 ପିଲା ନେଉଥିଲା, କିନ୍ତୁ ଏବେ 7 ଗୁଣ ନେବ। ଯଦି 100ଟା ପୋଷ୍ଟ ଅଛି ତ 7 ଗୁଣ ନେବ ଫିଜିକାଲ୍ ପାଇଁ। ଫିଜିକାଲ୍ ପାଇଁ ହେଲେ ଆପଣ 100 300 ମାର୍କରୁ ଆପଣଙ୍କର ଯେଉଁ ସ୍କୋର ଯାହା କଟଅଫ୍, ଗୋଟେ ଫିଜିକାଲ୍ କଟଅଫ୍ ଯିବ କି ଏତିକି ପିଲା ଯିଏ ମନେକର 100ରୁ 300ରୁ 190 ଆଣିଛି ପିଲା, ସେ ଫିଜିକାଲ୍ କ୍ୱାଲିଫାଏ କରୁଛି। ସେ 300 7 ଜଣ ପିଲା ଯିବେ। ଆମର ସିକ୍ସ ବଟାଲିୟନ୍ ଏହାର ମୋଟା ଫିକ୍ସ ଅଛି, ସେ ହିଁ କରୁଛି ଏସ୍ଆଇର ସବୁକିଛି। ସେଠି ଆପଣ ଫିଜିକାଲ୍ ଦେଇଯିବେ। ଫିଜିକାଲରେ କ'ଣ? ହଁ, ଫିଜିକାଲ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଫିଜିକାଲ୍ ଆଗରୁ ଆପଣଙ୍କର DV ହେବ, ଆପଣଙ୍କର ମେଜରମେଣ୍ଟ ହେବ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ସେତେବେଳେ ହାଇଟ୍ କଥା କହିଥିଲି। ଆଉ ୱେଟ୍ ସମସ୍ତଙ୍କର ଅଲମୋଷ୍ଟ ଥାଏ। ୱେଟ୍ ୟୁଆର୍ର 55 କେଜି ଥାଏ UR ମେଲ୍ର, ଆଉ ତାପରେ SC ST ମେଲ୍ର 50 KG, UR ଫିମେଲ୍ର 47.5, ଆଉ SC ST ଫିମେଲ୍ର 45 KG। ତ ଚେଷ୍ଟ କଥା କହିବି, 69ରୁ 84, 69 ସେଣ୍ଟିମିଟର ହେବାର ଅଛି। 84 ସେଣ୍ଟିମିଟର, 5 ସେଣ୍ଟିମିଟର ଫୁଲେଇବେ। ଓକେ, ତ ଯେତେବେଳେ ଆପଣ ଫିଜିକାଲ୍ ପାଇଁ ଯିବେ, ତାପରେ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ବାହାରିବ କି ଆପଣ ଏଇ ବଟାଲିୟନରେ ଆପଣଙ୍କର ଫିଜିକାଲ୍ ଅଛି। ସେଠିକି ଗଲା ପରେ ଏଣ୍ଟ୍ରି ଫାଷ୍ଟ ଆପଣଙ୍କର DV ହେବ କି ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି ନା ନାହିଁ, ଆପଣଙ୍କର certificate, 10th, +2, graduation certificate, plus ଆପଣଙ୍କର ସ୍ପୋର୍ଟସରେ କିଏ ବିଲଙ୍ଗ କରୁଛି ତାର ସାର୍ଟିଫିକେଟ୍ ହେବ, କିଏ ଆମର ଏକ୍ସ ସର୍ଭିସମ୍ୟାନ୍ରୁ କହୁଛି ତାକୁ ସାର୍ଟିଫିକେଟ୍ ହେବ, ଆଉ କାଷ୍ଟ ସାର୍ଟିଫିକେଟ୍ ହେଲା ପରେ ଆପଣଙ୍କର ହାଇଟ୍ ମେଜରମେଣ୍ଟ ହେବ, ହାଇଟ୍, ୱେଟ୍, ଚେଷ୍ଟ ହେଇଯିବ। ହେଇଗଲା ପରେ ଯେଉଁମାନେ ଡିସ୍କ୍ୱାଲିଫାଏ କଲେ ସେମାନେ ଆଡ଼େଇ ଦିଆଯିବ, ଯେଉଁମାନେ କ୍ୱାଲିଫାଏ କଲେ ତାଙ୍କୁ ନେକ୍ସଟ ଫିଜିକାଲ୍ ପାଇଁ ଯିବ। ଫିଜିକାଲରେ କ'ଣ ଅଛି? ଫିଜିକାଲରେ ଫାଷ୍ଟ ହେବ 1600 ମିଟର ରନିଂ। ଏଇଟା ସିଭିଲ୍, ଓଡ଼ିଶା ପୋଲିସ ସିଭିଲ୍ କଥା କହୁଛି। 1600 ମିଟର ରନିଂରେ ଆପଣଙ୍କୁ ପୁଅମାନଙ୍କର ଅଛି 1600 ମିଟରକୁ 8 ମିନିଟ୍, ଝିଅମାନଙ୍କର ଅଛି 1600 ମିଟରକୁ 10 ମିନିଟ୍ ରନିଂ କରିବେ। ବହୁତ ଟାଇମ୍ ଅଛି, ଆରାମସେ ରନିଂ କରିବେ। ଓକେ, ଯେଉଁମାନେ କ୍ୱାଲିଫାଏ କଲେ, ନେକ୍ସଟ ଆସିଯିବ ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ ଗୋଟେ ପୁଅ ମାରିବ 12 ଫିଟ୍, ଗୋଟେ ଝିଅ ମାରିବ 9 ଫିଟ୍। ବୁଝିପାରିଲେ? 12 ଫିଟ୍ ଲଙ୍ଗ୍ ଜମ୍ପ ମାରିବ। ତିନିଟା ତିନିଟା ଚାନ୍ସ ମିଳିବ। ଯଦି ଆପଣ ଡିସ୍କ୍ୱାଲିଫାଏ ହେଲେ ଆପଣଙ୍କୁ ଚାନ୍ସ ମିଳିବନି, ଆପଣ ଡିସ୍କ୍ୱାଲିଫାଏ ହେଇଗଲେ। ଓକେ, ଫିଜିକାଲ୍ ସରିଗଲା। ତାପରେ ସରିଲା ପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଅଲମୋଷ୍ଟ 300ରୁ 240 UR ଏମିତି କଟଅଫ୍, ଯାହା କଟଅଫ୍ ଯିବ। ଆପଣ ସିଲେକ୍ସନ୍ ହେଲେ ଯେଉଁ ଟପ୍ରେ ଯେଉଁ ସେମାନଙ୍କ 100ଟା ବାହାରିଛି, ଯେଉଁ ଟପ୍ରେ 100 ଜଣ ଥିବେ, 100ରେ ବି କୋଟା ଥିବ ନା, UR ଏତିକି ଅଛି, UR ଓମେନ୍ର ଏତିକି ଥିବ, ଏସ୍ସିର ଏତିକି ଥିବ, ଏସ୍ଟିର ଏତିକି ଥିବ, SEBC ଏତିକି ଥିବ, ଏକ୍ସ ସର୍ଭିସମ୍ୟାନ୍ ଏତିକି ଥିବ, ସ୍ପୋର୍ଟସ୍ ପର୍ସନ୍ ଏତିକି ଥିବ, ଏତିକି କାଟେଗୋରୀ। ଆପଣ ସେଥିରେ ଆପଣଙ୍କ ଆପଣ କାଟେଗୋରୀ କ୍ଲେମ୍ କଲେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଗଲା। ତାପରେ ଆପଣଙ୍କୁ କହିବ ଆପଣ ମେଡ଼ିକାଲ। ଏଠି ମେଡ଼ିକାଲ ନିଜେ କରୁନି OPRB। Medical କହିବ, ଗୋଟେ ଫର୍ମ ଦେବ। ଏଇ ଫର୍ମରେ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେମିତି ଆମ CDM ବସୁଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ଅଫିସକୁ ଯିବେ ଆପଣ। ଆପଣଙ୍କର ବ୍ଲଡ଼, ୟୁରିନ୍, ଆପଣଙ୍କର ଯାହା ଯାହା ଲେଖା ହେଇଛି ସେଥିରେ ଲେଖା ହେଇଛି। ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ। ଯେତେବେଳେ ପାଇବେ, କିଛି ବଡ଼ ମେଡ଼ିକାଲ ନାହିଁ। ଯଦି ଆପଣଙ୍କର ବେଶୀ ଆଖି ଅଛି, ଆପଣଙ୍କର ନକ୍ ନି ଅଛି, ତ ବହୁତ ହି କଷ୍ଟ। ନହେଲେ ନର୍ମାଲ୍ ମେଡ଼ିକାଲ ହୁଏ। ମେଡ଼ିକାଲ କ୍ଲିୟର କରିକି ଆପଣ ଜଏନ୍ କରିଯିବେ BPSPA, ଯେଉଁଠି ଆମର ଟ୍ରେନିଂ ସେଣ୍ଟର ଅଛି ଭୁବନେଶ୍ୱରର, ଆଉ ସେଠି ଟ୍ରେନିଂ ଚାଲିବ। ଟ୍ରେନିଂ ବିଷୟରେ ମୁଁ କହିଦେଉଛି। ଟ୍ରେନିଂ ଅଲମୋଷ୍ଟ ସିଭିଲର ଗୋଟେ ବର୍ଷ ଟ୍ରେନିଂ ଥାଏ ଆମର, 9 ମାସ, 9 ମାସ, 10 ମାସ ଥାଏ ଆମର ଟ୍ରେନିଂ, ଆଉ ଦେଢ଼ ମାସ ଥାଏ ଆପଣ SOGରେ କମାଣ୍ଡୋ ଟ୍ରେନିଂ। ତାପରେ ଆପଣ ଗୋଟେ ବର୍ଷ ପ୍ରୋବେସନ୍। ପ୍ରୋବେସନ୍ ସରିଲା ପରେ ଆପଣଙ୍କର ପୋଷ୍ଟିଂ ଫିକ୍ସ ହେଇଯିବ, ଆପଣଙ୍କ ଚାକିରି ଷ୍ଟାର୍ଟ ହେଇଯିବ। ଗୋଟେ ବର୍ଷ ଟ୍ରେନିଂ, ଗୋଟେ ବର୍ଷ ପ୍ରୋବେସନ୍, ଏତିକି ଆପଣ ଜବ୍ ପାଇଯିବେ। ଆଉ ରହିଲା ପଢ଼ା କଥା, ଆପଣ ଯଦି ଗୋଟେ ବର୍ଷ ୟା ସିଲାବସ୍ କମ୍ପ୍ଲିଟ୍ କରିବାକୁ ଗୋଟେ ବର୍ଷ ଲାଗିବ ଡେଲି, ମାନେ ଗୋଟେ ବର୍ଷ ମାନେ ପୁରା ପ୍ରୋ ହେବାକୁ। କିଛି ବହି ଅଛି, ମୁଁ ବୁକ୍ ସଜେସନ୍ କରିଦେବି, କାରଣ ବହୁତ ସାରା ବୁକ୍ସ ମୋ ପାଖରେ ଅଛି, ତ ବୁକ୍ ସଜେସନ୍ ମୁଁ କରିଦେବି। ଓକେ, ୟା ଥିଲା ପ୍ରୋସେସ୍। ଆଉ ଏଇ ସିରିଜରେ ଆପଣ ଫାୟାର ଅଫିସର, ଆଡ଼ିସନାଲ୍ ଜେଲର ଆଉ SI armed, ଯେଉଁଟା ବଟାଲିୟନରେ OSFP, IRB, OISFରେ ଯେଉଁମାନେ ହେଉଛନ୍ତି, ତାଙ୍କର ବି ଆଉ ଗୋଟେ ଭିଡ଼ିଓରେ ଛୋଟିଆ ଭିଡ଼ିଓ କରିଦେବି। ଏଇ ସେମ୍ ରହିବ। ତାଙ୍କ କାହାର ଟିକେ ଫିଜିକାଲ୍ ଅଲଗା ରହୁଛି, କାହାର ଟିକେ ଯେମିତି ଫାୟାର ଅଫିସରର ଗୋଟେ ଏକ୍ଜାମ୍, ଆଉ ଗୋଟେ ଏକ୍ଜାମ୍ ସାଇନ୍ସର ସାଇଟ୍ର ଏକ୍ଜାମ୍ ହେଉଛି, ଆଉ ଆର୍ମଡ଼ର 5 କିଲୋମିଟର ରନିଂ ରହୁଛି, ଫାୟାରର ଅଲଗା ଫିଜିକାଲ୍ ରହୁଛି। କିନ୍ତୁ ଆଡ଼ିସନାଲ୍ SI ଆଉ ଆଡ଼ିସନାଲ୍ ଜେଲର, ସରି, ଆସିଷ୍ଟାଣ୍ଟ ଜେଲରର ଗୋଟେ ସେମ୍। ଯେଉଁ ପ୍ରୋସେସ୍ କଥା ମୁଁ SI କଥା କହୁଛି, ଆସିଷ୍ଟାଣ୍ଟ ଜେଲରର ଟ୍ରେନିଂ ଅଲଗା ହୁଏ, ତାଙ୍କର ପାଠ ଅଲଗା, ସେମାନଙ୍କର ଅଲଗା। ଆଉ ୟାର ସାଲାରୀ, ହଁ, ଗୋଟେ ବଡ଼ କଥା, ୟାର ସାଲାରୀ ଆପଣଙ୍କୁ ଅଲମୋଷ୍ଟ 50,000 ଟଙ୍କା ଦରମା ମିଳିବ ସବୁକିଛି। ଓକେ, ସାଲାରୀ ପାଇଁ ଗୋଟେ ଭିଡ଼ିଓ ଆଣିଦେବି, କାରଣ ମୋ ପାଖରେ ସାଲାରୀ ସ୍ଲିପ୍ ଅଛି। ଆଜି ଇଭିନିଂ କାଲି ଭିଡ଼ିଓ ଆଣିଦେବି। ସେତିକି ଭାଇ ରହିଲି। ଆପଣଙ୍କୁ ପୁଣି କହୁଛି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।